आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ କ'ଣ ପାଇଁ ଏତେ ଚିନ୍ତାରେ ଅଛି, ସେଇଟା ମୁଁ ତମକୁ କହିପାରିବିନି। ମୁଁ ବାସ୍ ତମକୁ ଏତିକି କହିପାରିବି ଯେ
କୁହ ଭାଗ୍ୟ, ତମେ ଯାହା ବି କହିବାକୁ ଚାହୁଁଛ କହିପାରିବ, କୁହ।
ରେଖା, ମୁଁ ସେ ଫିଲ୍ମଟି ଛାଡ଼ିଦେଲି।
ସିଦ୍ଧି ଗୋଟେ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ। ତାର କ୍ଲାସ୍ ୱାନ୍ରେ ଆଜିଠୁ ଆଡ଼ମିସନ୍। ଦେଖନ୍ତୁ, ଆପଣ ଯେହେତୁ ସିଦ୍ଧିଙ୍କର ମା, ଆପଣ ତା ପ୍ରତି ଆଉ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ।
ହଁ, sorry sir, sorry for interrupt. Actually ସିଏ ସିଦ୍ଧିର ମା ନୁହନ୍ତି, ସିଏ ସିଦ୍ଧିର କେୟାରଟେକର।
କେୟାରଟେକର? ବିଶ୍ୱାସ କରନ୍ତୁ, ମୁଁ ଏଭଳି ପିଲାଙ୍କ ସହିତ କୌଣସି କେୟାରଟେକର ବଣ୍ଡିଂ ଦେଖିନଥିଲି।
ବାପା ଭୁଲ କହୁଛନ୍ତି, ସେ ମୋ କେୟାରଟେକର ନୁହେଁ, ସେ ମୋ ମା।
क्या हुआ ना, सुनिए, रास्ते पे छोटा सा प्रॉब्लम आ गया था जी, इसीलिए डिले हो गया। जी जी जी, जरूर जरूर।
ଉଦିତ, ତୁ ତାଙ୍କୁ ମିଛ କାହିଁ କହିଲୁ?
ଟ୍ରକ୍ ଏବେ କୋଉଠି ଅଛି ସେ କଥା ତ ଆମକୁ ଜଣା ବି ନାହିଁ। ତ ଦିଲ୍ଲୀରେ ପହଞ୍ଚିଗଲାଣି ବୋଲି ତମେ କ'ଣ ପାଇଁ କହିଲ?
ଆରେ, ମିଛ କହିବା ଛଡ଼ା ମୋର ଆଉ କିଛି ଉପାୟ ନଥିଲା। ମୁଁ ଯଦି କହିଥାନ୍ତି ଯେ ଟ୍ରକ୍ର କିଛି ଖବର ଆମ ପାଖରେ ନାହିଁ, ତାହେଲେ ସେମାନେ ଅର୍ଡ଼ରଟା କ୍ୟାନସେଲ୍ କରିଦେଇଥାନ୍ତେ।
ଜେଜେ!
ବାପା!
ଜେଜେ, କଣ ହେଲା ତମର?
ବାପା!
କ'ଣ ହଉଛି? ଚାଲ, ବାପାଙ୍କୁ ହସ୍ପିଟାଲ ନେଇଯିବା।
ନା ନା, ହସ୍ପିଟାଲ ନେବା ଦରକାର ନାହିଁ, ମୋର କିଛି ହେଇନି। ଖାଲି ଏ ଖବରଟା ଶୁଣିଲା ପରେ ମୋତେ ଟିକେ ଆନିଜି ଲାଗୁଛି। ମୋର ଚେଷ୍ଟ ପେନ୍ ହେଉଛି ବୋଲି ଏମାନଙ୍କୁ କହିଲେ ଏମାନେ ଆହୁରି ବ୍ୟସ୍ତ ହେଇ ପଡ଼ିବେ, ତ ମୋତେ ନିଜକୁ ଚୁପ୍ ହେଇ ବସିବାକୁ ପଡ଼ିବ।
ଆପଣ କହିଲେ କ'ଣ ଆମେ ଚୁପ୍ ହେଇ ବସିଯିବୁ? ଆମେ ଭାଗ୍ୟ ଆଉ ରେଖାଙ୍କୁ ଚାଲ କଲ୍ କରି ଜଣେଇଦେବା।
ନାଇଁ ଶ୍ରଦ୍ଧା, ଟିକେ ବୁଝିବାକୁ ଚେଷ୍ଟା କର। ନାଇଁ ବାବା, କାହିଁ ସେମାନଙ୍କୁ ଡିଷ୍ଟର୍ବ କରିବ? ସେମାନେ ତାଙ୍କ କାମରେ ଅଛନ୍ତି, ସେମାନେ ଥାଆନ୍ତୁ। ମୋର କିଛି ହେଇନି, କହିଲି ପରା, ମୁଁ ଠିକ୍ ଅଛି। ମୋର କିଛି ହେଇନି, ମୁଁ ମ୍ୟାନେଜ୍ କରିନେଉଛି, ତୁ ବ୍ୟସ୍ତ ହନା।
ମୁଁ ଭାବୁଥିଲି ଆମେ ଯଦି ଗୋଟେ ପୋଲିସ କମ୍ପ୍ଲେନ୍ ଦେଇଦେଇଥାନ୍ତେ ନା, ତାହେଲେ ଭଲ ହେଇଥାନ୍ତା।
ନାଇଁ, ଆଜି ରାତିଟା ଅପେକ୍ଷା କରିଯିବା। ଆଉ କାଲି ସୁଦ୍ଧା ଯଦି ଆମ ଟ୍ରକ୍ର କିଛି ଖବର ମିଳିବନି, ତାହେଲେ ଆମେ ପୁଲିସରେ ଇନଫର୍ମ କରିବା।
କଣ ହେଇଛି? ଆପଣମାନେ ପୋଲିସରେ କଣ ଇନଫର୍ମ କରିବେ?
ତୁ ଜାଣିଛୁ ନା, ଯୋଉ ଟ୍ରକ୍ରେ ଆମର ସବୁ ଜିନିଷପତ୍ର ଯାଇଥିଲା, ସେ ଟ୍ରକ୍ର ଏବେ କୌଣସି ପତ୍ତା ମିଳୁନି। ଆଉ ଡ୍ରାଇଭରର ଫୋନ୍ ବି ସକାଳୁ ସୁଇଚ୍ ଅଫ୍ ଅଛି।
ଆପଣମାନେ ଏ କଥା ମତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କାହିଁକି? ରୁହନ୍ତୁ, ମୁଁ ସେ ଟ୍ରକ୍ ଓନରକୁ କଲ୍ କରିକି ଦେଖୁଛି, କାଳେ ତାଙ୍କୁ କିଛି ଜଣାଥିବ।
ହଁ।
ହ୍ୟାଲୋ ଆଜ୍ଞା, ମୁଁ ରେଖା କହୁଛି। 2 ଦିନ ତଳେ ଆମେ ଆପଣଙ୍କ ପାଖରୁ ଗୋଟେ ଟ୍ରକ୍ ଭଡ଼ାରେ ନେଇଥିଲୁ, ହଁ, ଦିଲ୍ଲୀକୁ କିଛି ଜିନିଷ ପଠେଇବା ପାଇଁ ଆଜ୍ଞା। ହେଲେ ଏବେ ସେ ଟ୍ରକ୍ର କିଛି ବି ଖବର ମିଳୁନି, ଆଉ ଡ୍ରାଇଭରଙ୍କ ନମ୍ବର ବି ସୁଇଚ୍ ଅଫ୍ ଅଛି। ଆପଣ କିଛି ଜାଣିଛନ୍ତି କି? ଆଚ୍ଛା, ଠିକ୍ ଅଛି। ସେ କହିଲେ କି ତାଙ୍କୁ ବି ଏ ବିଷୟରେ କିଛି ଜଣା ନାହିଁ, ଯଦି କିଛି ଖବର ମିଳେ ସେ ଆମକୁ ଜଣେଇବେ। ଜେଜେ, ପ୍ଲିଜ୍ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଟ୍ରକ୍ଟି ମିଳିଯିବ। ଆଚ୍ଛା ଶୁଭ୍ରା, ତମେ ଏ ବିଷୟରେ ସୁନୀଲକୁ କିଛି ଜଣେଇଛ କି?
ଭାଉଜ, ସୁନୀଲ ତ ଗୋଟେ ଇମ୍ପୋର୍ଟାଣ୍ଟ କାମରେ 3 ଦିନ ପାଇଁ କେରଳ ଯାଇଛନ୍ତି। ସେ ତ ଏବେ ବି ଫ୍ଲାଇଟ୍ରେ ହିଁ ଥିବେ, ସେଥିପାଇଁ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଏସବୁ କ'ଣ ଚାଲିଛି? ଏତେ ପରିଶ୍ରମ କରିବା ପରେ ବି ଆମ ସହିତ ଏସବୁ କାହିଁକି ଘଟୁଛି? ଏପର୍ଯ୍ୟନ୍ତ ଟ୍ରକ୍ର କିଛି ଖବର ମିଳିଲାନି। ଯଦି ଟ୍ରକ୍ର କୌଣସି ଖବର ନ ମିଳିଲା, ତାହେଲେ ଠିକ ସମୟରେ ଜିନିଷ ଡେଲିଭର ହେଇପାରିବନି, ଆଉ ଆମର ବହୁତ ବଡ଼ ଲସ୍ ହେଇଯିବ। ଯାହାଙ୍କ ପାଖରୁ ଆମେ ଟଙ୍କା ଆଣି ଏ ବିଜନେସରେ ଲଗେଇଛେ, ଆମେ ତାଙ୍କୁ ସେସବୁ ଟଙ୍କା ଫେରେଇବା କେମିତି?
ମା, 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 ପ୍ଲିଜ୍ ଆପଣ କାନ୍ଦ ବନ୍ଦ କରନ୍ତୁ। ପ୍ଲିଜ୍ ଚିନ୍ତା କରନ୍ତୁନି। ଆମେ କିଛି ନା କିଛି କରିବା ନା, ଟ୍ରକ୍ ନିହାତି ମିଳିଯିବ। ଆଉ ମା, ସେମିତିରେ ବି ଏତେ ଦିନ ଭିତରେ ଆମ ଉପରେ ବହୁତ କିଛି ବିତି ଯାଇଛି। ସେ ସବୁକୁ ଆମେ ସମସ୍ତେ ମିଶିକି ସାମ୍ନା କରିଛନ୍ତି ନା, ତାହେଲେ ଏଇଟା ତ ବହୁତ ଛୋଟ କଥା। ଦେଖିବେ, ଆମେ ସମସ୍ତେ ମିଶିକି ଏଇ ଅସୁବିଧାକୁ ବି ସାମ୍ନା କରିଦେବା। କାନ୍ଦ ବନ୍ଦ କରିଦିଅନ୍ତୁ।
ହେ ଭଗବାନ, ମୁଁ ସମସ୍ତଙ୍କୁ ତ ଏକଥା କହିକି ବୁଝେଇଦେଲି, ହେଲେ ମତେ ବି ବହୁତ ବ୍ୟସ୍ତ ଲାଗୁଛି। ତମ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି ଯେ ସେ ଟ୍ରକ୍ ଯେମିତି ଜଲ୍ଦି ମିଳିଯାଉ। ଭାଗ୍ୟ, ଭାଗ୍ୟ,
ଭାଗ୍ୟଙ୍କର କ'ଣ ହେଇଛି? ସେ ଆମମାନଙ୍କୁ ଦେଖା ନ କରିକି ରୁମକୁ କାହିଁକି ଚାଲିଗଲେ? ତାଙ୍କର କିଛି ଅସୁବିଧା ହେଇଛି କି?
ମୁଁ ତମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି। ଦୟା କରିକି ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିନିଅ।
ମୁଁ ଏତେ ସବୁ କଥା କାହିଁକି ଭାବୁଛି? ନୀଲମଙ୍କ ପ୍ରପୋଜାଲକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି। ଆଉ ମୁଁ ତ ବିଶ୍ୱାସ ବି କରିପାରୁନି ଯେ ସେ ଏବେ ଯାଏଁ ଯାହା ବି ସବୁ କରିଛନ୍ତି, ସେଟା କେବଳ ମତେ ଗୋଟେ ଭଲ ପାଇବା ଆଶା ରଖି କରିଛନ୍ତି।
ଭାଗ୍ୟ, ଭାଗ୍ୟ, କ'ଣ ହେଇଛି ତମର? ତମେ କାହାକୁ ବି ଦେଖା ନ କରିକି ରୁମକୁ କାହିଁକି ପଳେଇ ଆସିଲ?
ରେଖାକୁ ଏ କଥାଟା କହିବାଟା କ'ଣ ଠିକ୍ ହବ କି? ନା, ମୁଁ ଏସବୁ କହି ତାଙ୍କ ମନରେ ଆଉ ଦୁଃଖ ଦେଇପାରିବିନି।
ଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଯଦି ଅସୁବିଧା ହେଇଛି ତାହେଲେ ମତେ କହିପାରିବ।
ରେଖା, ଦୟା କରି ତମେ ଟିକେ ଚୁପ୍ ରହିବ କି?
ଭାଗ୍ୟ ତ ମୋ ଉପରେ କେବେ ବି ଏମିତି ଚିତ୍କାର କରନ୍ତିନି, ତାମାନେ ନିଶ୍ଚୟ ତାଙ୍କର କିଛି ଗୋଟେ ବଡ଼ ଅସୁବିଧା ହେଇଛି, ନହେଲେ ତ ସେ କେବେ ବି ଏମିତି ରିଆକ୍ଟ କରିନଥାନ୍ତେ। ଠିକ ଅଛି ଭାଗ୍ୟ, ତମେ ଯଦି ମତେ କିଛି ଜଣେଇବାକୁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି। ଯେତେବେଳେ ବି ତମର ଇଚ୍ଛା ହବ ତମେ ବସିକି ଆରାମସେ ମତେ ସବୁ କଥା କହିପାରିବ। ମୁଁ ତାହେଲେ ଆସୁଛି।
ରେଖା, ଏବେ ମୁଁ କ'ଣ ପାଇଁ ଏତେ ଚିନ୍ତାରେ ଅଛି ସେଇଟା ମୁଁ ତମକୁ କହିପାରିବିନି। ମୁଁ ବାସ୍ ତମକୁ ଏତିକି କହିପାରିବି ଯେ
କୁହ ଭାଗ୍ୟ, ତମେ ଯାହା ବି କହିବାକୁ ଚାହୁଁଛ କହିପାରିବ, କୁହ।
ରେଖା, ମୁଁ ସେ ଫିଲ୍ମଟି ଛାଡ଼ିଦେଲି। ମୁଁ ଆଉ ତାଙ୍କ ପାଖରେ କାମ କରିବିନି।
ତମେ କ'ଣ ତମର ଫାଇନାଲ ଡିସିସନ ନେଇ ସାରିଛ?
ହଁ, ମୁଁ ମୋର ଫାଇନାଲ ଡିସିସନ ନେଇସାରିଛି। ଆଉ ଆଗକୁ ଯେତେ ଯାହା ହେଇଗଲେ ବି ମୋ ଡିସିସନ ଆଉ କେବେ ବି ଚେଞ୍ଜ ହବନି।
ଭାଗ୍ୟ, ଗୋଟେ ସେକେଣ୍ଡ, ଟ୍ରକ୍ ମାଲିକଙ୍କ କଲ୍ ଆସିଛି। ହ୍ୟାଲୋ ଆଜ୍ଞା, ଟ୍ରକ୍ର କିଛି ଖବର ମିଳିଲା କି?
କ'ଣ ହେଲା ରେଖା? ସେ କ'ଣ କହୁଛନ୍ତି?
ଭାଗ୍ୟ, ଆମେ ଯୋଉ ଟ୍ରକ୍ରେ ଦିଲ୍ଲୀକୁ ସବୁ ଜିନିଷ ପଠେଇଥିଲେ ସେ ଟ୍ରକ୍ର କିଛି ବି ଖବର ମିଳୁନି।